ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଲେ, ନିଜ ଦମରେ ଆଗାମୀ ନିର୍ବାଚନ ଲଢ଼ିବ ବିଜେପି। କେନ୍ଦ୍ରୀୟ ଯୋଜନାରେ ହୋଇଥିବା ଦୁର୍ନୀତିର କରାଯିବ ତଦନ୍ତ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଜନବିରୋଧୀ ପ୍ରସଙ୍ଗରେ ରଖିଲେ ପ୍ରତିକ୍ରିୟା। କହିଲେ, କେହି ହୋଇପାରିବେନି ଜନବିରୋଧୀ। ସର୍ବଦା ଗରିବଙ୍କ କଲ୍ୟାଣ ଓ ଲୋକଙ୍କ ହିତ କଥା ଉଠାଇଛି ବିଜେପି ଓ ମୋଦି ସରକାର। ଜବାବ ରଖିଲା ବିଜେଡି। ଭୂମିକମ୍ପରେ ଥରିଲା ଦିଲ୍ଲୀ। 40 ସେକେଣ୍ଡ ପାଇଁ ଦିଲ୍ଲୀ ସମେତ ସାରା ଉତ୍ତର ଭାରତରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 6.2 ରେକର୍ଡ। ଭୂମିକମ୍ପର କେନ୍ଦ୍ରସ୍ଥଳୀ ନେପାଳ ହୋଇଥିବା ସୂଚନା। କେନ୍ଦ୍ରସ୍ଥଳୀରେ 5 କିଲୋମିଟର ଗଭୀରତାରେ ହୋଇଛି ସଂଗଠିତ। ପଦାର୍ଥ ବିଜ୍ଞାନ ପାଇଁ ଘୋଷଣା ହେଲା ନୋବେଲ ପୁରସ୍କାର। 2023 ବର୍ଷ ପାଇଁ ମିଳିତ ଭାବେ ନୋବେଲ ପାଇବେ ତିନି ପଦାର୍ଥ ବିଜ୍ଞାନୀ। ପାଏରା ଅଗୋସ୍ତିନି, ଫେରେନ୍ସ କ୍ରାଉଜ ଓ ଆନି ଏଲଦହୁଇଲିୟରଙ୍କୁ ମିଳିବ ନୋବେଲ ପୁରସ୍କାର। ପଦାର୍ଥରେ ଇଲେକ୍ଟ୍ରନ ଗତିଶୀଳତା କ୍ଷେତ୍ରରେ କରିଥିଲେ ଅଧ୍ୟୟନ। ମାନବ ଜାତିକୁ ପରମାଣୁ ଏବଂ ଅଣୁଗୁଡ଼ିକ ମଧ୍ୟରେ ଇଲେକ୍ଟ୍ରନ ଡାଇନାମିକ୍ସକୁ ଅନୁସନ୍ଧାନ କରିବା ପାଇଁ ଦେଇଛନ୍ତି ନୂଆ ସାଧନ। ରାଜଧାନୀରେ ହିଟ୍ ଆଣ୍ଡ ରନ୍ ମାମଲା। ଭୁବନେଶ୍ୱରରୁ ଅଭିଯୁକ୍ତ ଡ୍ରାଇଭର ବିକାଶ ପାଲକୁ ଗିରଫ କଲା ପୋଲିସ। ଆଠଗଡ଼ରୁ ଭୁବନେଶ୍ୱର ଫେରୁଥିବା ବେଳେ ଘଟାଇଥିଲା ଦୁର୍ଘଟଣା। ରାଜମହଲ ଫୁଟପାଥରେ ଶୋଇଥିବା ଜଣେ ଶ୍ରମିକଙ୍କ ଉପରେ ଚଢ଼ାଇଥିଲା କାର। ଲିଙ୍ଗିପୁର ବାଙ୍କୁଆଳ ନଦୀବନ୍ଧରେ ଗାଡ଼ି ଛାଡ଼ି ହୋଇଥିଲା ଫେରାର। ରାଜ୍ୟରେ ସଙ୍କଟରେ ବାଘ ଓ ହାତୀବଂଶ। ଗତ 8 ବର୍ଷରେ ଗଲାଣି 698 ହାତୀ, 48 କଲରାପତରିଆ ବାଘ ସହ 7 ମହାବଳ ବାଘଙ୍କ ଜୀବନ। ବିଧାନସଭାରେ ଉତ୍ତର ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ନେଇ ଗୃହରେ ଉଦ୍ବେଗ।